ଭରତପୁର ଘଟଣାରେ ପୀଡ଼ିତାଙ୍କ ନାଁରେ ମାମଲା, ମେଜରଙ୍କ ବାନ୍ଧବୀଙ୍କ ନାଁରେ ମାମଲା କଲେ ପୋଲିସ ଅଧିକାରୀଙ୍କ ମା। ପୀଡ଼ିତା ଯେଉଁ ମହିଳା ପୋଲିସର ହାତକୁ କାମୁଡ଼ିଥିଲେ, ତାଙ୍କ ମାଙ୍କ ପକ୍ଷରୁ ଇଏ ମାମଲା କରାଯାଇଛି ଏବଂ କୋର୍ଟ ଆଦେଶ ଅବମାନନା ନେଇ ମାମଲା କଲେ ପୋଲିସ ଅଫିସରଙ୍କର ମା। ମେଜର କିମ୍ବା ବାନ୍ଧବୀଙ୍କ ନାଁ ମିଡିଆରେ ପ୍ରକାଶ କରିବା ପାଇଁ ମନା କରିଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏକ ଜାତୀୟ ଚ୍ୟାନେଲକୁ ଆସିଥିଲେ ପୀଡ଼ିତା ଏବଂ ଜଣେ ବରିଷ୍ଠ ମହିଳା ସାମ୍ବାଦିକଙ୍କୁ ବିସ୍ତୃତ ସାକ୍ଷାତକାର ଦେଇଥିଲେ। ଏହାକୁ ନେଇ ତାଙ୍କ ପରିବାର ମାନସିକ ଚାପରେ ଥିବା ପିଟିସନରେ ଉଲ୍ଲେଖ କରାଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଭରତପୁର ଘଟଣାରେ ପୀଡ଼ିତାଙ୍କ ନାଁରେ ମାମଲା, ମେଜରଙ୍କ ବାନ୍ଧବୀଙ୍କ ନାଁରେ ମାମଲା କରିଛନ୍ତି କିଏ ନା ପୋଲିସ ଅଧିକାରୀଙ୍କ ମା। ପୀଡ଼ିତା ଯେଉଁ ମହିଳା ପୋଲିସର ହାତକୁ କାମୁଡ଼ିଥିଲେ, ତାଙ୍କ ମାଙ୍କ ପକ୍ଷରୁ ଏହି ମାମଲା ଦାୟର ହୋଇଛି ଏବଂ କୋର୍ଟଙ୍କ ଆଦେଶକୁ ଅବମାନନା ନେଇ ମାମଲା ହୋଇଛି। ପୋଲିସ ଅଫିସରଙ୍କ ମା ମେଜର କି ବାନ୍ଧବୀଙ୍କ ନାଁ ମିଡିଆରେ ପ୍ରକାଶ ପାଇଁ ମନା କରିଥିଲେ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏକ ଜାତୀୟ ଚ୍ୟାନେଲକୁ ଆସିଥିଲେ ପୀଡ଼ିତା। ଜଣେ ବରିଷ୍ଠ ମହିଳା ସାମ୍ବାଦିକଙ୍କୁ ବିସ୍ତୃତ ସାକ୍ଷାତକାର ଦେଇଥିଲେ। ଏହାକୁ ନେଇ ତାଙ୍କ ପରିବାର ମାନସିକ ଚାପରେ ଥିବା ପିଟିସନରେ ଉଲ୍ଲେଖ ରହିଛି। ତେବେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଉଛି ଏ ଘଟଣାରେ। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, କୋର୍ଟ ପ୍ରକୃତରେ କଣ କହିଥିଲେ ଏବଂ ଯେଉଁ ଆଦେଶର ଅବମାନନା ହୋଇଛି ବୋଲି ଯେଉଁ ପୋଲିସ ମହିଳା କର୍ମଚାରୀଙ୍କ ହାତକୁ କାମୁଡ଼ିଥିଲେ ମେଜରଙ୍କ ବାନ୍ଧବୀ, ତାଙ୍କ ମା ଆସିକି ମାମଲା ଦାୟର କରିଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଯଦି କହିବା, ଯେତେବେଳେ ଘଟଣା ଘଟିଥିଲା, କୋର୍ଟ ସିଧାସଳଖ ସ୍ପଷ୍ଟ ଭାବରେ କହିଥିଲେ ଯେ କୌଣସି ପ୍ରକାର ଗଣମାଧ୍ୟମ କୁହାଯାଉ, ସାମାଜିକ ଗଣମାଧ୍ୟମ କୁହାଯାଉ, କୌଣସି ପକ୍ଷ କୁହାଯାଆନ୍ତୁ ବା ଗଣମାଧ୍ୟମ ପକ୍ଷରୁ କୌଣସି ଠାରେ ତାଙ୍କର ପରିଚୟ ଉପରେ କୌଣସି ବିସ୍ତୃତ ଆଲୋଚନା ହେବ ନାହିଁ। ନା ତାଙ୍କର ସେ ସମ୍ପୃକ୍ତ ମେଜରଙ୍କ ବିଷୟରେ ହେବ, ନା ତାଙ୍କ ବାନ୍ଧବୀଙ୍କ ବିଷୟରେ ହେବ। ସେମାନେ କେଉଁଠିକାର ଲୋକ, କଣ କରନ୍ତି, ତାଙ୍କର କେଉଁ ର୍ୟାଙ୍କରେ ଅଛନ୍ତି, କେଉଁ ରେଜିମେଣ୍ଟରେ ସେ କାମ କରନ୍ତି, ଏସବୁ କୌଣସି ପ୍ରସଙ୍ଗ ସ୍ଥାନ ପାଇବ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ତେଣୁ ଗୋଟେ କୁହାଯାଇପାରେ ଗୋଟେ ଗ୍ୟାଗ ଅର୍ଡର ରହିଥିଲା, ଯେଉଁଥିରେ କି ତାଙ୍କର ଆଇଡେଣ୍ଟିଟିକୁ ସୁରକ୍ଷିତ ରଖିବା ଲାଗି ଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ସେତେବେଳେ ଘଟଣା ରହିଥିଲା, ସେଥିରେ ବର୍ତ୍ତମାନ ଯିଏ ଆବେଦନକାରୀ ଆସିଛନ୍ତି, ଯିଏ ଆପଣ ଯଦି ଦେଖିବେ, ସେ ଘଟଣାରେ ଗୋଟେ ଘଟଣା ଆପଣ ମନେ ପକାନ୍ତୁ, ଯୋଉଥିରେ କି କୁହାଯାଉଥିଲା ଯେ ପୀଡ଼ିତା ଜଣେ ମହିଳା ଏଏସ୍ଆଇଙ୍କ ହାତକୁ କାମୁଡି ଦେଇଥିଲେ ବୋଲି। ଯୋଉ ମହିଳା ଏଏସ୍ଆଇଙ୍କ ହାତକୁ କାମୁଡି ଦେଇଥିଲେ, ତାଙ୍କର ମା ଆସିଛନ୍ତି ଏବଂ ତାଙ୍କର ସିଧା ପାଲଟା ଅଭିଯୋଗ ରହିଛି ଯେ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ କୌଣସି ପ୍ରକାର ଆଲୋଚନା କରାଯିବ ନାହିଁ, ସେଭଳି ସ୍ଥଳରେ ପୀଡ଼ିତା ନିଜେ କିପରି ଯାଇ ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ବର୍ଖା ଦତ୍ତଙ୍କର ଯୋଉ ମୋଜୋ ଲାଇଭ୍ ଅଛି, ମୋଜୋ ଲାଇଭରେ କିଭଳି ଭାବରେ ସେ ଏତେ ସମୟ ଧରି ବିସ୍ତୃତ ଭାବରେ ଇଣ୍ଟରଭ୍ୟୁ ଦେଲେ, ସେ ନିଜର ପରିଚୟ ସେଠି ପ୍ରକାଶ କଲେ, ତା ସହିତ ଆମମାନଙ୍କ ବିଷୟରେ, ଅର୍ଥାତ୍ ଯୋଉମାନେ ଅନ୍ୟ ରହିଛନ୍ତି ପୋଲିସ କର୍ମଚାରୀ, ଯୋଉମାନଙ୍କୁ ବର୍ତ୍ତମାନ ଦୋଷୀ ଭାବରେ ଦେଖାଯାଉଛି ବିନା ଟ୍ରାଏଲରେ, ବିନା ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇନାହିଁ, ତେଣୁ ଏସବୁ ଭିତରେ ମଧ୍ୟ ଆମ ବିରୁଦ୍ଧରେ ଅନେକ ପ୍ରତିକୂଳ ମନ୍ତବ୍ୟ ଦେଲେ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ଦୃଷ୍ଟିରେ ବା ସମାଜର ଦୃଷ୍ଟିରେ ସେମାନଙ୍କୁ ଗୋଟେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି, ଯାହାଫଳରେ ସେମାନେ ଘରୁ ବାହାରିବା ତାଙ୍କ ପାଇଁ ବର୍ତ୍ତମାନ କାଠିକର ପାଠ ହେଇପଡିଛି। ତେଣୁ ଏଭଳି ପରିସ୍ଥିତିରେ ଯେ ତାଙ୍କର ଯୋଉ ରହିଛି, ତାଙ୍କର ରାଇଟ୍ ଅଫ ପ୍ରାଇଭେସି ଯୋଉ ରହିଛି, ତାହା ହ୍ୟାମ୍ପର ହଉଛି ବା ତାହା ଉଲ୍ଲଂଘନ ହେଉଛି। ତେଣୁ ସେସବୁକୁ ଦୃଷ୍ଟିରେ ରଖି ଯୋଉ ପୀଡ଼ିତା ଇଣ୍ଟରଭ୍ୟୁ ଦେଇଛନ୍ତି ବା ସାମାଜିକ ଗଣମାଧ୍ୟମରେ, ତେଣୁ ଏହା ଦ୍ୱାରା ତାଙ୍କ କୋର୍ଟର ଅଦାଲତର ଅବମାନନା କରିଛନ୍ତି, ଅଦାଲତର ନିର୍ଦ୍ଦେଶ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ବିରୁଦ୍ଧରେ ଯୋଉ ତାଙ୍କର ଯୋଉ ରାଇଟ୍ ଅଫ ପ୍ରାଇଭେସି ନଷ୍ଟ ହଉଛି, ଯାହାଫଳରେ ତାଙ୍କୁ ଦୋଷୀ ଭାବରେ ବିବେଚନା କରାଯାଉଛି, ସେଥିଲାଗି କୋର୍ଟ ମଧ୍ୟ ଧ୍ୟାନ ଦିଅନ୍ତୁ। ଏ ନେଇ ଗୋଟେ ଆବେଦନ ଆଜି କରିଛନ୍ତି, ଯାହା ସେ ଆସନ୍ତା ସୋମବାର ଦିନ ତାକୁ ମେନସନ କରିବେ ଏବଂ ଆଶା କରିବେ ଯେ ଆସନ୍ତା 3 ତାରିଖ ଯେତେବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି, ସେଦିନ ଏ ମାମଲାକୁ ପୂର୍ଣ୍ଣାଙ୍ଗ ଭାବରେ ଶୁଣାଣି କରାଯିବ। ରାଜଶ୍ରୀ।
ଓକେ ଗୌତମ, ଜାଣିବାକୁ ଚାହିଁବି ଯେ ଏବେ ଆମେ ଏହା କହିପାରିବା ଯେ ମେଜରଙ୍କ ବାନ୍ଧବୀଙ୍କ ପାଇଁ ଅଡୁଆ ବଢିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସିଧାସଳଖ ମେଜରଙ୍କ ବାନ୍ଧବୀ ହିଁ ଯାଇଥିଲେ ଟିଭିକୁ ଏବଂ ସେ ସମ୍ପୃକ୍ତ ୟୁଟ୍ୟୁବ ଚ୍ୟାନେଲରେ ସିଏ ଇଣ୍ଟରଭ୍ୟୁ ଦଉଥିଲେ, ତେଣୁ ମେଜରଙ୍କ ବାନ୍ଧବୀକୁ ହିଁ ସେ ଟାର୍ଗେଟ କରିଛନ୍ତି, କାରଣ ସିଏ ହିଁ କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିଛନ୍ତି। ଏଠି କୌଣସି ଜାଗାରେ ମେଜରଙ୍କ କଥା କୁହାଯାଉ ନାହିଁ, କେବଳ ଯଦି କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କଥା କୁହାଯାଉଛି, ସମ୍ପୃକ୍ତ ବାନ୍ଧବୀଙ୍କ ବିଷୟରେ କୁହାଯାଉଛି। କାରଣ ଯେତେବେଳେ ସମ୍ପୂର୍ଣ୍ଣ ସେ ଜାଣିଛନ୍ତି ଯେ କୋର୍ଟ କଣ ନିର୍ଦ୍ଦେଶ ଦେଇଛନ୍ତି ଏ ପ୍ରସଙ୍ଗରେ, ଯେତେବେଳେ ଅନ୍ୟମାନଙ୍କୁ ବାରଣ କରାଯାଉଛି, ଗଣମାଧ୍ୟମକୁ ବାରଣ କରାଯାଉଛି, ସାମାଜିକ ଗଣମାଧ୍ୟମକୁ ବାରଣ କରାଯାଉଛି, ସେତେବେଳେ ପୀଡ଼ିତା ନିଜେ କିପରି ଯାଇ ନିଜର ସେ କାହାଣୀ ବିଷୟରେ କହିବେ ଏବଂ ଯୋଉମାନେ ତଦନ୍ତ ଚାଲିଥିବା ଅବସ୍ଥାରେ ମ୍ୟାଟରରେ ବିଚାର ଆରମ୍ଭ ହୋଇନାହିଁ, ସେଭଳି ସ୍ତରରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ଯାଇକି ପୋଲିସ ଅଧିକାରୀମାନଙ୍କୁ, ସେମାନଙ୍କର କେତେ କଣ ଭୂମିକା ଅଛି ତାହା ସ୍ପଷ୍ଟ ହୋଇନି। କିନ୍ତୁ ସେ ସବୁ ସତ୍ତ୍ୱେ ଏଟା କରିଥିବାରୁ ସେ ସିଧାସଳଖ ପୀଡ଼ିତାଙ୍କ ବିରୁଦ୍ଧରେ ହିଁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଚାହିଁଛନ୍ତି ଯେ ତାଙ୍କର ଯୋଉ ପ୍ରାଇଭେସି ବା ରାଇଟ୍ ଅଫ ପ୍ରାଇଭେସି ବା ତାଙ୍କର ଯୋଉ ଇଏ ଉଲ୍ଲଂଘନ ହଉଛି ରାଇଟ୍ ଅଫ ପ୍ରାଇଭେସି, ତାକୁ ସୁରକ୍ଷିତ ରଖାଯାଉ ବୋଲି ଆବେଦନରେ ଦର୍ଶାଇଛନ୍ତି।
ଓକେ ଗୌତମ, ଏବେ ଜାଣିବାକୁ ଚାହିଁବି ଯେ ମେଜରଙ୍କର ବାନ୍ଧବୀଙ୍କ ପାଖରେ କଣ ରାସ୍ତା ରହିଲା ଯଦି ଆମେ ଦେଖିବା ଆଇନଗତ ଦିଗ, କାହିଁକି ନା କୋଉଠି ନା କୋଉଠି ଭିକ୍ଟିମ କାର୍ଡ ବି ପ୍ଲେ ହୋଇପାରେ କି, ଯାହାକୁ ଆଇନ କୌଣସି ପ୍ରକାର ବିଚାର ବିମର୍ଶ କରିବା ପୂର୍ବରୁ ନଜରରେ ରଖିପାରନ୍ତି ଯେ ହଁ, ତାଙ୍କ ସହିତ ଏହା ଘଟିଥିଲା, ସେଥିପାଇଁ ସେ ଜାତୀୟ ଗଣମାଧ୍ୟମରେ କହୁ କହୁ କହିଦେଲେ।
ଦେଖନ୍ତୁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଅଡୁଆ ସୃଷ୍ଟି କରିବ ପୀଡ଼ିତାଙ୍କ ପ୍ରତି, କାରଣ ପୀଡ଼ିତାଙ୍କର ସିଧାସଳଖ ଯେତେବେଳେ ନିର୍ଦ୍ଦେଶ ରହିଛି ଏଇ ଟପିକ ଉପରେ କୌଣସି ଜାଗାରେ ଆଲୋଚନା ବା ଏଇ ଘଟଣାରେ ତାଙ୍କର ନିଜର ଆଇଡେଣ୍ଟିଟି ସୁରକ୍ଷିତ ରଖିବା ଲାଗି ଗୋଟାଏ ପଟେ ସେ ଆବେଦନ କରୁଛନ୍ତି, ଗୋଟାଏ ପଟେ ସେ କୋର୍ଟରେ କହୁଛନ୍ତି ଯେ ମୋର ଆଇଡେଣ୍ଟିଟିକୁ ସୁରକ୍ଷିତ ରଖାଯାଉ, କାରଣ ମୋ ବିଷୟରେ ଅନେକ ପ୍ରକାର ଆଲୋଚନା ହେଉଛି। ସେ ଆଇଡେଣ୍ଟିଟି ସୁରକ୍ଷିତ ରଖିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଲେ ଯେ କୌଣସି ପ୍ରକାର ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଏ ନେଇ କୌଣସି ଆଲୋଚନା ହବ ନାହିଁ। ସେପରି ସ୍ଥଳେ ସେ ନିଜେ ଯାଇ ଇଣ୍ଟରଭ୍ୟୁ ଦେବା ନିଶ୍ଚିତ ଭାବରେ ପୀଡ଼ିତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ଏବଂ ଭିକ୍ଟିମ କାର୍ଡର କଥା ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ କୋର୍ଟଙ୍କ ଆଦେଶର ଉଲ୍ଲଂଘନ ସେ ଗୋଟେ ଭିନ୍ନ ପ୍ରସଙ୍ଗ। ତେଣୁ କୋର୍ଟଙ୍କ ଆଦେଶର ଉଲ୍ଲଂଘନ ହେଇଛି ନା ନାହିଁ କୋର୍ଟ ପରବର୍ତ୍ତୀ ସମୟରେ ବିଚାର କରିବେ।
କୋର୍ଟ କେଉଁଭଳି ଭାବେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଯେଉଁ ପୋଲିସ ଅଫିସର ସେଦିନ ଭରତପୁର ପୋଲିସ ଷ୍ଟେସନରେ ଥିଲେ, ଅର୍ଥାତ୍ 15 ତାରିଖ ରାତିରେ, ଏବଂ ଯାହାଙ୍କର ହାତକୁ କାମୁଡ଼ି ଦେଇଥିଲେ ମେଜରଙ୍କ ବାନ୍ଧବୀ, ତାଙ୍କ ମା ଏବେ ଏକ ମାମଲା ଦାୟର କରିଛନ୍ତି ଯେ ଯେତେବେଳେ କୋର୍ଟ ମନା କରିଥିଲେ, ଆଦେଶ ଦେଇଥିଲେ ଯେ ପୀଡ଼ିତାଙ୍କର ନାଁ କିମ୍ବା ମେଜରଙ୍କ ନାଁ ନିଆଯିବନି, ସେ ଜାଗାରେ ଖୋଦ୍ ପୀଡ଼ିତା କେମିତି ଜାତୀୟ ଗଣମାଧ୍ୟମକୁ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଇଣ୍ଟରଭ୍ୟୁ ଦେଇଛନ୍ତି ଏବଂ ନିଜେ ସାମ୍ନାକୁ ଆସିଛନ୍ତି, ନିଜ ନାଁ ବାହାରକୁ ଆସିଛି, ସେ ନେଇ ମାମଲା ଦାୟର କଲେ ଜଣେ ମହିଳା ପୋଲିସ ଅଧିକାରୀଙ୍କର ମା, ଯିଏ ସେଦିନ ଭରତପୁର ପୋଲିସ ଷ୍ଟେସନରେ ମଧ୍ୟ ଥିଲେ।